କୋରାପୁଟ ଦଶମନ୍ତପୁର ବ୍ଲକ ଲୁଲ୍ଲା ପଞ୍ଚାୟତ ଚର୍ଚ୍ଚିତ ପଦଗୁଡ଼ାକୁ ନେଇ ରାଜନୀତି। ସ୍ୱାଧୀନତା ଦିବସ ସଭାରେ କୁନି ଝିଅ ସୋନାଲି ନିଜ ଗାଁ ସମସ୍ୟା ସମ୍ପର୍କରେ କହିବା ଓ ଗଣମାଧ୍ୟମରେ କୁନି ଝିଅର କଥା ପ୍ରସାରଣ ହେବା ପରେ ପଦଗୁଡ଼ାରେ ପହଞ୍ଚି ପ୍ରକୃତ ସ୍ଥିତି ଅନୁଧ୍ୟାନ କରୁଛନ୍ତି ପ୍ରଶାସନିକ ଅଧିକାରୀ ଓ ରାଜନେତା। ବିଜେଡି ବିଧାୟକ ପ୍ରଭୁ ଜାନି ଓ କଂଗ୍ରେସ ଜିଲ୍ଲା ସଭାପତି ଦୁର୍ଗାଶଙ୍କର ସାହୁ ସେ ଜାଗାରେ ପହଞ୍ଚିଛନ୍ତି। ବିଧାୟକ 2019 ନିର୍ବାଚନ ବେଳେ ଗାଁକୁ ଆସିଥିଲେ, 4 ବର୍ଷ ପରେ ଆଜି ପୁଣି ଆସିଛନ୍ତି। ତେଣୁ ପଦଗୁଡ଼ାର ଉନ୍ନତି ପାଇଁ ବିଧାୟକଙ୍କ ଉପରେ ଭରସା ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ସେପଟେ କୋରାପୁଟ କଂଗ୍ରେସ ଜିଲ୍ଲା ସଭାପତି ଦଳୀୟ କର୍ମୀଙ୍କୁ ନେଇ ପଦଗୁଡ଼ାରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ଛାତ୍ରୀ ସୋନାଲିଙ୍କ ଅଭିଯୋଗ ପରେ ଦଶମନ୍ତପୁର ବିଡିଓ ପଦଗୁଡ଼ା ଯାଇ ସ୍ଥିତି ଅନୁଧ୍ୟାନ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ସେହି ରିପୋର୍ଟରେ ଭୁଲ ତଥ୍ୟ ଦେଇଥିବାରୁ ପ୍ରଶାସନିକ ଅଧିକାରୀଙ୍କୁ ନିନ୍ଦା କରିଥିଲେ ଗ୍ରାମବାସୀ।
ଅଗଷ୍ଟ 15 ତାରିଖ ଦିନ ଯେଉଁ କୁନି ଝିଅଟି ଯାହା କହିଥିଲା, ସୁନିଶ୍ଚିତ ଭାବେ ଯାହା ଅଭିନୟ ଢଙ୍ଗରେ ହେଉ କିମ୍ବା ସତରେ ହେଉ, ସେ ସତ କଥାଟି କହିଥିଲା। କିନ୍ତୁ ଆମେ ତା ପୂର୍ବରୁ ମଧ୍ୟ ଆମେ ଏଇ ରୋଡ଼ଟାକୁ ଆମେ ସର୍ଭେ କରିସାରିଛୁ। ସେ ଗାଁର ମାନେ ଆପଣଙ୍କର ଏଇଠୁ ଆମେ 11 କିଲୋମିଟର ରୋଡ଼କୁ ଲୁଲା ଠାରୁ ଆରମ୍ଭ କରି ଏସ୍ ଟଟାଗୁଡ଼ା, ସେଇଠି ଆମେ 11 କିଲୋମିଟର ରୋଡ଼ଟା ସର୍ଭେ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ଦେଇଛୁ। ଆଉ ସୁନିଶ୍ଚିତ ଭାବେ ଆଶା କରୁଛି ଏହା ଖୁବ୍ କମ୍ ଦିନ ଭିତରେ ହେବ।
ଜିଲ୍ଲାପାଳଙ୍କୁ ପାଣି ନେଇକି କହିବୁ ବୋଲି କହିଛନ୍ତି, ସମସ୍ତ ରାସ୍ତା ପାଇଁ ସବୁ ଲଢ଼େଇ କରିବୁ ବୋଲି କହିଛନ୍ତି। ଆମେ ମଧ୍ୟ ସପ୍ତାହ ଭିତରେ କଲେକ୍ଟର ଅଫିସ ଯିବା ପାଇଁ କହିଛନ୍ତି। ଆମେ ବାହାରିବା ପାଇଁ ପ୍ରସ୍ତୁତ ଅଛି। ଯଦି ରାସ୍ତା ଯଦି ନ ହେବ, ଭୋଟ ବର୍ଜନ କରିବୁ ଆଉ ବିଡ଼ିଓ ବ୍ଲକକୁ ଘେରାଉ କରିବୁ, ରାସ୍ତା ଜିଲ୍ଲାପାଳଙ୍କ ଅଫିସ ଯାଇକି ନାଇକି।
ଏ ପାଣିର ଅବସ୍ଥା ଏମିତି ଅଛି, ତାକୁ ଆମେ କରିପାରୁ। ଏଇଟା ନେବୁ, ଗାଁ ଲୋକ ଆମକୁ ଦେଇଛନ୍ତି, ଆମେ ଏଇଟା ପିଉଛୁ ବୋଲିକିରି ଆମକୁ ମଧ୍ୟ ପିଇବାକୁ ଦେଲେ, ଆମେ ପିଇଲୁ, ଅନୁଭବ କଲୁ ଏମିତି ଆଇରନ୍ର ବାସ୍ନା। ଏଇଟା ଆଦୌ ଗ୍ରହଣ କରିବା ଯୋଗ୍ୟ ନୁହଁ, ଆହୁରି ଦେହ ଖରାପ ହେବ। ଏଇଟାକୁ ନେଇଛୁ ଗ୍ରାମବାସୀଙ୍କ ତରଫରୁ ଜିଲ୍ଲାପାଳଙ୍କୁ।